ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ମୋଗଲାଇ ଏଗ୍ କରି। ଆପଣ ତ ଏଗ୍ କରି ଖାଇଥିବେ ଭିନ୍ନ ଭିନ୍ନ ପ୍ରକାର କରିକି। ଏପରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ହୋଇଥାଏ। ଚାଲନ୍ତୁ ଦେଖିବା ଏଥିରେ ସବୁ କ'ଣ କ'ଣ ପଡ଼ିଥାଏ। ଯଦି ଆପଣ ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ହେଉଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ପ୍ଲିଜ୍। ଚାଲନ୍ତୁ ଦେଖିବା। ମୋଗଲାଇ ଏଗ୍ କରି ପାଇଁ ଯାହା ଯାହା ଦରକାର ମୁଁ ଆପଣଙ୍କୁ କହିଦେଉଛି। 5ଟା ଅଣ୍ଡା ମୁଁ ସିଝେଇ ଦେଇଛି। ପିଆଜ ଗୋଟେ ଛୋଟ ଛୋଟ କାଟି ଦେଇଛି, ଧନିଆ ପତ୍ର କିଛି, କଞ୍ଚା ଲଙ୍କା 3-4ଟି, କାଜୁ 10-12ଟି, କ୍ରିମ୍ 2 ଚାମଚ, ଅଦା ହାଫ୍ ଇଞ୍ଚ, ରସୁଣ 10-15 କୋଲା, ଦହି 1/4 କପ୍, ଚିଲି ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଗୋଲମରିଚ ପାଉଡ଼ର 1/4 ଟି ସ୍ପୁନ୍, ଚିକେନ୍ ମସଲା 1 ଚାମଚ। ଗୋଟା ମସଲା ଯାହା ପଡ଼ିବ, ଗୋଲମରିଚ 5-10ଟି, ଗୁଜୁରାତି 4ଟି, ବଡ଼ ଅଳେଇଚ ଗୋଟେ, ଡାଲଚିନି ନେଇଛି 2-3 ଖଣ୍ଡ, ଆଉ ଗୋଟା ଜିରା ହାଫ୍ ଚାମଚ। ଆମର ତ ଅଣ୍ଡା ସିଝିଗଲାଣି, ଆମକୁ ଚୋପା ଛଡ଼େଇଦେବା, ମସଲା ସବୁକୁ ବାଟିଦେବା। ପିଆଜ ଗୋଟେକୁ, କଞ୍ଚା ଲଙ୍କା, ରସୁଣ, ଅଦା ହାଫ୍ ଇଞ୍ଚ, କାଜୁ 8-10ଟି, ପାଣି ପକାଇ ବାଟିଦେବା। ପ୍ରଥମେ ତେଲ ପକାଇ ଅଣ୍ଡାକୁ ଭାଜିଦେବା। ଗୋଟେ ଚିଟକି ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଟିକେ ଦେଇଦେବା, ଅଣ୍ଡା ପକାଇ ଭାଜିଦେବା। ଅଣ୍ଡା ଆମର ଭାଜି ହେଇଗଲାଣି, କାଢ଼ିଦେବା। ବେଶୀ କଡ଼ା ଭାଜିବେନି, କଡ଼ା ଭାଜିଲେ ତା ଟେଷ୍ଟ ପଳେଇବ। ତରକାରୀ ପାଇଁ ତେଲ ପକାଇବା, ତେଲ 2 ଚାମଚ ପକାଇବା। ସବୁ ମସଲା ସବୁ ପକାଇବା, ଗୋଟା ମସଲା, ଗୁଜୁରାତି, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଗୋଲମରିଚ, ଜିରା ଆଉ ଡାଲଚିନି। ଫାଳେ ପିଆଜର କଟା ପକାଇଦେବା। ପିଆଜ ଆମର ଭାଜି ହେଇ ଆସିଲାଣି, ଆମେ କାଜୁ ପିଆଜ ବାଟିଥିଲେ ଯେଉଁ ତାକୁ ପକାଇଦେବା। ମସଲା କଷିଲାଣି ନାହିଁ, ଆମର ତ ମସଲା କଷି ହେଇ ଆସିଲାଣି। ଆମେ ଏଥିରେ ଶୁଖିଲା ମସଲା ସବୁ ପକାଇଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଗୋଲମରିଚ ପାଉଡ଼ର 1/4 ଚାମଚ, ଚିକେନ୍ ମସଲା ହାଫ୍ ଚାମଚ। ଆପଣ ଅଣ୍ଡା ଯଦି ବେଶୀ ରାନ୍ଧିବେ, ତାହେଲେ ସେଇ ଅନୁସାରେ କ୍ୱାଣ୍ଟିଟି ବଢ଼େଇବେ। ମୁଁ ଏଠି 5ଟି ଅଣ୍ଡା ନେଇଛି ବୋଲି ସେଥିପାଇଁ ମୁଁ କମ୍ରେ କରୁଛି। ମସଲା ଆମର କଷି ହେଇସାରିଲାଣି। ଦହି 1/4 କପ୍ ପକାଇଦେବା।
ଦହି ଯେତେବେଳେ ପକାଇବେ, ଆଞ୍ଚକୁ ସ୍ଲୋ କରିଦେବେ, ନହେଲେ ଦହି ସବୁ ଫାଟିଯିବ, ତରକାରୀ ଭଲ ଲାଗିବନି। ଆସନ୍ତୁ ଦେଖିବା, ଆମ ମସଲା କଷିବା ନାହିଁ। ଏଇ ଟାଇମ୍ରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। କ୍ରିମ୍ 2 ଚାମଚ ପକାଇଦେବା। କ୍ରିମ୍ ପକାଇ ସାରି ସିମ୍ରେ ରଖିବା, ରଖିଲେ ଭଲ ଭାବରେ କଷି ହେଇଯିବ। ଆମର ତ ମସଲା କଷି ଆସିଲାଣି। ଗରମ ମସଲା ହାଫ୍ ସ୍ପୁନ୍ ପକାଇଦେବା। ମେଥି ପତ୍ର ହାଫ୍ ସ୍ପୁନ୍ ପକାଇଦେବା। ଅଣ୍ଡାକୁ ଏମିତି ଟିକେ ଟିକେ କାଟିଦେବା। କାଟିଦେଇ ପକାଇଲେ ତା ଭିତରକୁ ଅଳ୍ପ ଅଳ୍ପ ଝୋଳ ପଡ଼ିଯିବ। ପାଣି ଟିକେ ଦେଇଦେବା ଝୋଳ ପାଇଁ। 2-3 ମିନିଟ୍ ପାଇଁ ଘୋଡ଼େଇକି ରଖିବା, ହେଲେ ମସଲା ପୁରା କଷି ହେଇଯିବ। ରେଡ଼ି ହେଇଗଲା। ଧନିଆ ପତ୍ରରେ ଗାର୍ନିସିଂ କରିଦେବା। ଦେଖନ୍ତୁ, ଆମର ମୋଗଲାଇ ଏଗ୍ କରି କେତେ ସୁନ୍ଦର ହେଇଛି। ଆଉ ମୋଗଲାଇ ଏଗ୍ କରି ରେଡ଼ି ହେଇଗଲା।